A very good afternoon to all of you, and I wish you all a very warm welcome to this topic. In last few videos, we have discussed about a few topics regarding plants. Today, we will discuss about microsporogenesis in detail. ଆମେ ଗଲା ଭିଡ଼ିଓଟାରେ ମେଗାସ୍ପୋରୋଜିନେସିସ୍ ଡିସ୍କସ୍ କରିଥିଲେ, ପୁରା ଡିଟେଲ୍ କହିଥିଲି ମେଗାସ୍ପୋରୋଜିନେସିସ୍, ମେଗା ଗ୍ୟାମେଟୋଜିନେସିସ୍ ବି କହିଥିଲି। ତେଣୁ ଆଜି ମାଇକ୍ରୋସ୍ପୋରୋଜିନେସିସ୍ ଆଉ ମାଇକ୍ରୋଗ୍ୟାମେଟୋଜିନେସିସ୍ କ୍ଲିଅର। ତାହେଲେ ମାଇକ୍ରୋସ୍ପୋରୋଜିନେସିସ୍ ମାନେ ଯେଉଁ ପ୍ରୋସେସ୍ରେ ମାଇକ୍ରୋସ୍ପୋର ତିଆରି ହେଲା ସେଇଟା ଦେଖିବା, ଆଉ ମାଇକ୍ରୋଗ୍ୟାମେଟୋଜିନେସିସ୍ ମାନେ how microspore can be converted into gamete. Clear? ତାହେଲେ ଦେଖିବା ଡିଟେଲ୍। ଠିକ୍ ଅଛି। ତାହେଲେ ପିଲେ, ଆମେ ଜାଣିଛେ ଏ ଯେଉଁ ମେଲ୍ ରିପ୍ରଡକ୍ଟିଭ୍ ୟୁନିଟ୍ ଆଣ୍ଡ୍ରୋସିୟମ୍, ଆଣ୍ଡ୍ରୋଷ୍ଟିୟମର ଗୋଟେ ୟୁନିଟ୍ କି କ'ଣ କହନ୍ତି? ଷ୍ଟାମେନ୍ ବୋଲି କହନ୍ତି। ଷ୍ଟାମେନ୍ରେ କ'ଣ ଥାଏ? ଏମିତି ଫିଲାମେଣ୍ଟ, ଏମିତି ବାଇଲୋବ୍ଡ ଆନ୍ଥର ଥାଏ। ଏଇଟା କ'ଣ ଥାଏ? This is filament. Clear? ଆଚ୍ଛା, ତାହେଲେ ଆମେ ଦେଖିବା ଏ ଆନ୍ଥର ଆଉ ଫିଲାମେଣ୍ଟ ଭିତରେ ଯେ ଏହାର ଡିଟେଲ୍ ଷ୍ଟ୍ରକ୍ଚର ଆଗ ପଢ଼ିବା। ଏ ଡିଟେଲ୍ ଷ୍ଟ୍ରକ୍ଚର ପଢ଼ି ସାରିଲା ପରେ ଆମେ ସ୍ପୋରୋଜିନେସିସ୍କି ଯିବା। ତାହେଲେ ଏ ଯେଉଁ ଆନ୍ଥରର ଦୁଇଟା ଲୋବ୍ ଅଛି, ଠିକ୍ ଅଛି। ଆନ୍ଥର ଦେଖ ଦୁଇଟା ଲୋବ୍ ଅଛି ନା, ଏଇଟା ଗୋଟେ ଲୋବ୍, ଏଇଟା ଗୋଟେ ଲୋବ୍। ଆଚ୍ଛା, each lobe of anther has two parts. ମୁଁ ଗୋଟେ ଲୋବ୍ର ଷ୍ଟ୍ରକ୍ଚର କରୁଛି। ମୁଁ ଧର ଏଇ ଗୋଟେ ଲୋବ୍ର ଷ୍ଟ୍ରକ୍ଚର କଲି, ଏଇ ଗୋଟେ ଲୋବ୍ର ପୁଣି ଏମିତି ଦୁଇଟା ପାର୍ଟ ଥାଏ, ଠିକ୍ ଅଛି। ତାହେଲେ ଏ ଦୁଇଟା ପାର୍ଟକୁ କ'ଣ କହନ୍ତି? ଥିକା ବୋଲି କହନ୍ତି। ଏଇଟାକୁ କ'ଣ କହନ୍ତି? These are theca. ଆଚ୍ଛା, ଯଦି ମୁଁ ଉପରୁ ଏହାର ଗୋଟେ ସେକ୍ସନ୍ ନେଇକି ଦେଖିବି ତାହେଲେ କେମିତି ଦେଖାଯିବ ଥିକା କହିଲ? ଏମିତି ଦେଖାଯିବ ନା, ଏମିତି ଦେଖାଯିବ। ହଁ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଠିକ୍ ଅଛି। ତାହେଲେ ଏଇଟା ହେଲା ଥିକା। ତାହେଲେ ଦୁଇଟା ଲୋବ୍ ଭିତରୁ ଗୋଟେ ଲୋବ୍ର ଦୁଇଟା ଥିକା ଥାଏ। ତାହେଲେ ଏଇ ଇଚ୍ ଲୋବ୍କୁ ଆମେ କ'ଣ କହିବା? ଡାଇଥିକସ୍, ଡାଇଥିକସ୍। ତାହେଲେ ଦୁଇଟା ଲୋବ୍ରେ ଚାରିଟା ଥିକା ଥିବ, ତାହେଲେ ଆମେ କହିବା four theca togetherly form a structure, ମାନେ ଚାରିଟା ଯାକ ଥିକା ଗୋଟେ କମ୍ପ୍ଲିଟ୍। ତାହେଲେ ଦେଖିବା ନା, ଏଥିରେ ଦୁଇଟା ଥିକା ରହିଲା ନା, ଏଥିରେ ବି ସେମିତି ଦୁଇଟା ଥିକା ରହିବ, ତାହେଲେ ଚାରିଟା ଥିକା। ମୁଁ ଏନେ ଟୋଟାଲ୍ ଷ୍ଟ୍ରକ୍ଚରଟାକୁ ଡ୍ର କରିବି, କେମିତି ଦେଖାଯିବ ଚାରିଟା ଯାକ ଥିକାର। ଆମେ ଷ୍ଟ୍ରକ୍ଚର ଆଗେ ଦେଖିବା, ତାପରେ ଶୁଣ। ହେଲେ ଏଇଟା ଏମିତି ଓକେ, ଟିକେ ଭିଜିବୁଲ୍ ହେଲାନି, ଠିକ୍ ଅଛି। ତାହେଲେ ଚାରିଟା ଥିକା ରହିଲା, ଟିକେ ଛୋଟ ହେଇଗଲା ନା, ଚଳିବ ହେଲା। ଆଚ୍ଛା, ତାହେଲେ ଏଇ ଯେଉଁ ଚାରିଟା ଥିକା ଆମେ ଅପର ସର୍ଫେସ୍ରୁ ଦେଖିଲେ ଚାରିଟା ଥିକା ଦେଖାଯିବ। ଏଇ ଥିକାର ପୁରା ମିଡ଼ିଲ୍ ପାର୍ଟରେ କ'ଣ ଥାଏ? ଗୋଟେ ଚାମ୍ବର ଥାଏ ଥିକାର ମିଡ଼ିଲ୍ ପାର୍ଟରେ, ବୁଝିଲା ତ? ଏଇ ସେଣ୍ଟ୍ରାଲ ପାର୍ଟଟାକୁ କହନ୍ତି ମାଇକ୍ରୋସ୍ପୋରାଞ୍ଜିୟମ୍ ଅର୍ ପୋଲେନ୍ ସ୍ୟାକ୍। ମନେ ରଖ, ଏହାର ପୁରା ସେଣ୍ଟରରେ ଏମିତି ଗୋଟେ ଚାମ୍ବର ଥାଏ, ଏଇଟାକୁ ମାଇକ୍ରୋସ୍ପୋରାଞ୍ଜିୟମ୍ ବୋଲି କହନ୍ତି। ତାହେଲେ କେତେଟା ମାଇକ୍ରୋସ୍ପୋରାଞ୍ଜିୟମ୍ ଅଛି? ଚାରିଟା, ଅର୍ ପୋଲେନ୍ ସ୍ୟାକ୍ ବୋଲି କହନ୍ତି। କ୍ଲିୟର? ଆଚ୍ଛା, ଏ ପୋଲେନ୍ ସ୍ୟାକ୍ ଭିତରେ ବହୁତ ଗୁଡ଼ିଏ ସେଲ୍ ଥାଏ, ଆକୁ କହନ୍ତି ମାଇକ୍ରୋସ୍ପୋର ମଦର ସେଲ୍। ଏଇଟାକୁ କହନ୍ତି ମାଇକ୍ରୋସ୍ପୋର ମଦର ସେଲ୍, ଠିକ୍ ଅଛି। ଏଇ ସେଲ୍ର ନାଁ ହେଲା ମାଇକ୍ରୋସ୍ପୋର ମଦର ସେଲ୍।
ପୋଲେନ୍ ମଦର ସେଲ୍ କିଛି ବି ଆମେ କହିପାରିବା। କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖିବା ଆସେସୋରି ଲେୟାର କ'ଣ ଥାଏ। ଠିକ୍ ଅଛି ପିଲେ, ଯେଉଁ ମାଇକ୍ରୋସ୍ପୋରାଞ୍ଜିୟମ୍ ରହିଲା, ମାଇକ୍ରୋସ୍ପୋରାଞ୍ଜିୟମର ଚାରିପଟେ ଗୋଟେ ଲେୟାରର ସେଲ୍ ଥାଏ, ଆଉ ସେଇ ସେଲ୍ ଗୁଡ଼ା ବାଇ ନ୍ୟୁକ୍ଲିଏଟେଡ୍ ସେଲ୍। ଏମିତି ଆଉ ଗୋଟେ କଲର୍, ଠିକ୍ ଅଛି, ଗୋଟେରେ ମୁଁ କରୁଛି ନା, ସବୁଥିର ସେଇ ସେମ୍ ଦେଖାଯିବ। ଏଇଟା କରୁଛି, ୟା ଉପରେ ଏମିତି ଗୋଟେ ଗୋଟେ ସେଲ୍ ଥାଏ, ଗୋଟେ ଲେୟାରର ସେଲ୍ ଥାଏ। ଆଚ୍ଛା, ଏଇ ଲେୟାରର ସେଲ୍କୁ କ'ଣ କହନ୍ତି? ସବୁଥିରେ ଦୁଇଟା ଦୁଇଟା ନ୍ୟୁକ୍ଲିୟସ୍ ଥିବ, ବାଇ ନ୍ୟୁକ୍ଲିଏଟେଡ୍ ସେଲ୍। ଆଚ୍ଛା, ଏଇ ସେଲ୍ର ନାଁ ଆକୁ କହନ୍ତି ଟ୍ୟାପେଟମ୍। ଟ୍ୟାପେଟମ୍, ଟ୍ୟାପେଟମ୍ର କାମ କ'ଣ? ଟ୍ୟାପେଟମ୍ ଫୁଡ଼୍ ଦିଏ। କାହାକୁ ଦିଏ? ମାଇକ୍ରୋ। ତାହେଲେ ଟ୍ୟାପେଟମ୍ ରହିଲା ନା, ତାହେଲେ ଟ୍ୟାପେଟମ୍ କ'ଣ କଲା? ଟ୍ୟାପେଟମ୍ ଫୁଡ଼୍ ଦେଲା। କାହାକୁ ଫୁଡ଼୍ ଦେଲା? ୟା ଭିତରେ ଯେଉଁ microspore mother cell or pollen mother cell ରହିଲା। ଠିକ୍ ଅଛି। ଆଚ୍ଛା, ତାହେଲେ ସିଏ ତାକୁ ଟ୍ୟାପ୍ କଲା ପରେ ଇଏ ତାକୁ ଫୁଡ଼୍ ଦେବ। ଏ ସେଲ୍ ଗୁଡ଼ାକୁ ଟ୍ୟାପ୍ କଲେ ଇଏ ତାକୁ ଫୁଡ଼୍ ଦେବେ। ଆଚ୍ଛା, ଆକୁ ଛାଡ଼ିଦେଲେ ୟାର ପୁରା ବାହାର ଲେୟାରରେ ଗୋଟେ କଭର୍ ଥାଏ। ଏମିତି ପୁରା ବାହାର ଲେୟାରରେ ଏମିତି ଗୋଟେ କଭର୍ ଥାଏ। ତାହେଲେ ଏଇ କଭର୍ଟା ପୁରା ପତଳା ପତଳା ସେଲ୍ ଥିବ, ପୁରା ଥିନ୍ ସେଲ୍ ଗୁଡ଼ା ଥିବେ। ତାହେଲେ ୟାକୁ ଏପିଡର୍ମିସ୍ କହନ୍ତି। ଏଇଟା ଏପିଡର୍ମିସ୍। ଆଚ୍ଛା, ଏପିଡର୍ମିସ୍ ଆଉ ଟ୍ୟାପେଟମ୍ ମଝିରେ ପୁଣି ଦୁଇଟା ଲେୟାର ସେଲ୍ ଥାନ୍ତି। ଏଥିରେ ବି ସେଇ ସେମ୍ ଥାଏ। ଏପଟେ ମୁଁ ଗୋଟେ ପଟରେ କରୁଛି ଗୋଟେ ସେକ୍ସନ୍, ଠିକ୍ ଅଛି। ଆଚ୍ଛା, ତେଣୁ ଏପିଡର୍ମିସ୍ର ତଳେ ଆଉ ଗୋଟେ ଲେୟାରର ଭ୍ୟାକ୍ୟୁଲେଟେଡ୍ ସେଲ୍, ଟିକେ ବଡ଼ ବଡ଼ ସେଲ୍ ଥାଏ ପିଲେ। ୟା ତଳେ ଜଷ୍ଟ ଟିକେ ବଡ଼ ବଡ଼ ସେଲ୍ ଥାଏ, ତାକୁ ସରି ଆଉ ଗୋଟେ କଲର୍, ଆଉ ଗୋଟେ ଲେୟାରର ସେଲ୍ ଏମିତି ଥାଏ। ତାହେଲେ ଆକୁ କହନ୍ତି ଏଣ୍ଡୋଥେସିୟମ୍। ଠିକ୍ ଅଛି। ତାହେଲେ ଏଇ ଲେୟାରଟା ରହିଲା ଏଣ୍ଡୋଥେସିୟମ୍। ଓକେ, ତାହେଲେ ଏଣ୍ଡୋଥେସିୟମ୍ ଏଇଟା ବି ଗୋଟେ ସପୋର୍ଟିଭ୍ ଲେୟାର। ଆଉଟରଟା protective layer, endothecium supportive layer. ତାହେଲେ ଏଣ୍ଡୋଥେସିୟମ୍ ଆଉ ଟ୍ୟାପେଟମ୍ ତା ମଝିରେ ପୁଣି ସେଲ୍ ଲେୟାର ରହିଲା ନା, ଏଠି ନା ପୁଣି ଆଉ ଦୁଇରୁ ତିନିଟା ଲେୟାର ସେଲ୍ ରହିଲା। ଟୁରୁ three layer cells are found between them. ତାହେଲେ ଏଇଟାକୁ କ'ଣ କହନ୍ତି? ଏଇ ଲେୟାରକୁ କହନ୍ତି middle layer. Middle layer, clear? ତାହେଲେ ଏପିଡର୍ମିସ୍, ଏଣ୍ଡୋଥେସିୟମ୍ ଆଉ ତାପରେ ରହିଲା ମିଡିଲ୍ ଲେୟାର, ଟ୍ୟାପେଟମ୍, ଆଉ ତଳେ ତ ରହିଛି ମାଇକ୍ରୋସ୍ପୋରାଞ୍ଜିୟମ୍ ଆଉ। କ୍ଲିଅର? ଆଚ୍ଛା, ଏଇ ତିନିଟା ଯାକ ଲେୟାରର ଗୋଟେ ପ୍ରାଇମ୍ ଫଙ୍କସନ୍ କହିଦେଉଛି ପିଲେ। ଏଇ ଯେଉଁ ତିନିଟା ଯାକ ଲେୟାର ରହିଲା, କିଏ କିଏ? ଏପିଡର୍ମିସ୍, ଏଣ୍ଡୋଥେସିୟମ୍, ମିଡିଲ୍ ଲେୟାର। ଏମାନେ କ'ଣ କରନ୍ତି? ଯେତେବେଳେ ଆନ୍ଥରଟା ମ୍ୟାଚୁର୍ଡ ହେଇଗଲା, ଦେ ଡ୍ରାଏ, ଏମାନେ ଡ୍ରାଏ ହେଇଯାଆନ୍ତି। ଡ୍ରାଏ ହେଲେ କ'ଣ ହେବ? ଯେତେବେଳେ ଡ୍ରାଏ ହେଇଯିବେ, ଏଗୁଡ଼ା ସବୁ ଫାଟିଯିବ। ଏଇଟା ସବୁ ଫାଟିଯିବ ଡ୍ରାଏ ହେଲା ପରେ। ଫାଟିକିନା କ'ଣ ହେବ? It help in release of କିଏ ସେ ପୋଲେନ୍ ଗ୍ରେନ୍। ପୋଲେନ୍ ଗ୍ରେନ୍ଟା ସେଇପଟେ ବାହାରିଯିବ। ଆଉ ଜେନେରାଲି ଏଇ ଏଣ୍ଡୋଥେସିୟମଟା ତା ଦେହରେ ବେଶୀ ରୋଲ୍ ନିଏ। ଏଣ୍ଡୋଥେସିୟମ୍ କ'ଣ କରେ? ଏଇ ଜାଗାରେ ଏମିତି ଗୋଟେ ବଡ଼ ବଡ଼ ସେଲ୍ ତିଆରି କରେ, ଏଟାକୁ ଷ୍ଟୋମିୟମ୍। ତାହେଲେ ଏଣ୍ଡୋଥେସିୟମ୍ କ'ଣ କରେ? ଷ୍ଟୋମିୟମ୍ ତିଆରି କରେ, ଯେଉଁ ଷ୍ଟୋମିୟମ୍ ଦେଇକିନା ପୋଲେନ୍ ଗ୍ରେନ୍ଟା ରିଲିଜ୍ ହେଇଯାଏ। କ୍ଲିଅର? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଜାଣିଦେଲେ ଏହାର ଟୋଟାଲ ଷ୍ଟ୍ରକ୍ଚର, କାହାର? ମାଇକ୍ରୋସ୍ପୋରାଞ୍ଜିୟମ୍ ଅର୍ ପୋଲେନ୍ ସ୍ୟାକ୍ର ଷ୍ଟ୍ରକ୍ଚର କ'ଣ ଆଉ କ'ଣ କ'ଣ ସେଲ୍ ଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଗୋଟେ ଗୋଟେ ସେପାରେଟ୍ ମାଇକ୍ରୋସ୍ପୋରାଞ୍ଜିୟମ୍ ବିଷୟରେ ଚିନ୍ତା କରିବା। ମାଇକ୍ରୋସ୍ପୋରାଞ୍ଜିୟମ୍ ଭିତରେ କ'ଣ ଇଭେଣ୍ଟସ୍ ହେଉଥିବ, କେମିତି ମାଇକ୍ରୋସ୍ପୋର ତିଆରି ହେଉଛି, ଠିକ୍ ଅଛି, ଦେଖିବା। ଆଚ୍ଛା, ମୁଁ ଏଇଟା ଲିଭଉଛି। ଇଚ୍ ମାଇକ୍ରୋସ୍ପୋରାଞ୍ଜିୟମ୍ ହେଲେ ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମ୍ ଯଦି ଦେଖିବା, ତାହେଲେ ମାଇକ୍ରୋସ୍ପୋରାଞ୍ଜିୟମରେ ଏମିତି ନା, ଏଇଟା ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର।
ମାଇକ୍ରୋସ୍ପୋରାଞ୍ଜିୟମ୍ ଭିତରେ କ'ଣ ରହିଲା? ଏମିତି ମାଇକ୍ରୋସ୍ପୋର ମଦର ସେଲ୍ ତୁମକୁ କହିଲି, ଅର୍ ଏଇଟାକୁ କ'ଣ କହନ୍ତି? Pollen mother cells are found. ଆଚ୍ଛା, ତାହେଲେ ଏଇଟା microspore mother cell or pollen mother cell, microspore mother cell or pollen mother cell, okay. All these cells are diploid in nature. ଏ ସମସ୍ତଙ୍କର କେତେ କ୍ରୋମୋଜୋମ୍ ଥାଏ? 2n set chromosome ଥାଏ। ଆଚ୍ଛା, ତାହେଲେ ଏଇ ସେଲ୍ ମାନଙ୍କର କ'ଣ ହୁଏ? They enter into the process of meiosis. ଏଇଟା ଗୋଟେ ସେଲ୍ ନା, ଏଇଟା ପିଲେ ଗୋଟେ ସେଲ୍। କେଉଁ ସେଲ୍ ଏଇଟା? ଏଇଟା ହେଲା ମାଇକ୍ରୋସ୍ପୋର ମଦର ସେଲ୍। ଏହାର କ'ଣ ହୁଏ? ମିଓସିସ୍। ମିଓସିସ୍ ହେଲା ପରେ ଏଠି ପ୍ରଡ୍ୟୁସେସ୍ ଫୋର୍ ହାପ୍ଲଏଡ୍ ସେଲ୍। ଚାରିଟା ହାପ୍ଲଏଡ୍ ସେଲ୍ ସେଥିରୁ ଆସିଲା। ତାହେଲେ ଚାରିଟା ହାପ୍ଲଏଡ୍ ସେଲ୍ ଏମିତି ନା, ପୁରା ସେପାରେଟ୍ ହେଇନି ପ୍ରଥମେ ଏମିତି ଧର ଚାରିଟା ହାପ୍ଲଏଡ୍ ସେଲ୍ ହେଲା। ଆଚ୍ଛା, ଏଇଟାକୁ କ'ଣ କହନ୍ତି? ଟେଟ୍ରାଡ୍। ଏଟାକୁ ଟେଟ୍ରାଡ୍ ବୋଲି କହନ୍ତି। ଆଚ୍ଛା, ତାହେଲେ ଏଇ ଯେଉଁ ଟେଟ୍ରାଡ୍ କାହା ଭିତରେ? ମାଇକ୍ରୋସ୍ପିୟର। ଆଚ୍ଛା, ତାହେଲେ ଏଇ ଯେଉଁ ଟେଟ୍ରାଡ୍ ଗୁଡ଼ାକ ଯେତେବେଳେ ଏଇଟା ମ୍ୟାଚୁର୍ଡ ହେବେ, ଗ୍ରାଜୁଆଲି ଏଇଟା ସେପାରେଟ୍ ହେବେ, ସେପାରେଟ୍ ହେଇକି ଦେ ପ୍ରଡ୍ୟୁସେସ୍ ମାଇକ୍ରୋସ୍ପୋର। ଠିକ୍ ଅଛି? ତାହେଲେ ଗୋଟେ ଟେଟ୍ରାଡ୍ରୁ ଚାରିଟା ମାଇକ୍ରୋସ୍ପୋର ତିଆରି ହେଇପାରିବ। ଯେତେବେଳେ ଏଇଟା ସେପାରେଟ୍ ହେଇଗଲା, ତାହେଲେ ଚାରିଟା ହାପ୍ଲଏଡ୍ ମାଇକ୍ରୋସ୍ପୋର ତିଆରି ହେଇଯିବ। ଠିକ୍ ଅଛି? ଯେହେତୁ ଏଇ ୟା ଭିତରେ ମାଇକ୍ରୋସ୍ପୋର ଗୁଡ଼ା ତିଆରି ହେଉଛି, ଏଇ ଷ୍ଟ୍ରକ୍ଚରଟାକୁ ଆମେ କହିଲେ ମାଇକ୍ରୋସ୍ପୋରାଞ୍ଜିୟମ୍। ଆଚ୍ଛା, ତାହେଲେ ଟେଟ୍ରାଡ୍ ଯେଉଁ ମିଓସିସ୍ ପିଲେ ହୁଏ, ମିଓସିସ୍ରେ ଆମର ଯେଉଁ ମିଓସିସ୍ ହେଉଛି, ମିଓସିସ୍ରେ ଟେଟ୍ରାଡ୍ ଆରେଞ୍ଜମେଣ୍ଟ କେତେ ଗୁଡ଼ିଏ ଟାଇପ୍ର ହୁଏ। ଏମିତି ଆମେ ଦେଖିବା, ବେଳେବେଳେ ଟେଟ୍ରାଡ୍ ଗୁଡ଼ାକ ଏମିତି ଥାଏ। ଏଇଟା କୁ ଟେଟ୍ରାହେଡ୍ରାଲ ସେପ୍ ବୋଲି କହନ୍ତି। କ୍ଲିଅର? ବେଳେବେଳେ ଟେଟ୍ରାଡ୍ଟା ଏମିତି ଆରେଞ୍ଜ ହେଇକି ଥାଏ, ଆକୁ ଲିନିୟର ବୋଲି କହନ୍ତି। ଟେଟ୍ରାହେଡ୍ରାଲ, ଏଇଟା ଆସିଲା ଲିନିୟର ଆରେଞ୍ଜମେଣ୍ଟ, ଏମିତି ଆସିଲା। ଏମିତି ସପୋଜ ଏଇଟା ଟ୍ରାନ୍ସଭର୍ସ ଡିଭିଜନ ପରେ ଉପରଟା ଲଙ୍ଗିଚୁଡିନାଲ ହେଲା, ପୁଣି ଏଇଠି ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେଲା। ଏଇଟାକୁ କହନ୍ତି T shaped arrangement of T shape arrangement. ବେଳେବେଳେ ଏମିତି ହୁଏ, ପୁରା ଆଇସୋ ବାଇଲେଟ୍ରାଲ ଆରେଞ୍ଜମେଣ୍ଟ ଦେଖାଯାଏ ଟେଟ୍ରାଡ୍ର। ଏଇଟା ହେଲା ଆଇସୋ ବାଇଲାଟେରାଲ। ଆଚ୍ଛା, ଆଉ ବେଳେବେଳେ କ'ଣ ହୁଏ? ଏମିତି ଡିଭିଜନ ହୁଏ। ଏଇଠି କରୁଛି, ଏମିତି ହେଲା, ପ୍ରଥମେ ଟ୍ରାନ୍ସଭର୍ସ ଡିଭିଜନ ହେଲା, ଏଠି ଗୋଟେ ସେଲ୍, ଏଠି ଗୋଟେ ସେଲ୍। ତାପରେ କ'ଣ ହେଲା? ୟାର ଲଙ୍ଗିଚୁଡିନାଲ ଡିଭିଜନ ହେଇଗଲା, ଏଇଠି ରହିଲା, ୟାର କିନ୍ତୁ ଟ୍ରାନ୍ସଭର୍ସ ହେଲା, ତାମାନେ ୟାର ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ରହିଲା ସ୍ପୋରଟେ। ତାହେଲେ ଏଇଟାକୁ କହନ୍ତି ଡେକୁସେଟ୍ ଟାଇପ୍। ଡେକୁସେଟ୍, ଏଇଟା ଦୁଇଟା ରହିଲା, ଏଇଠି ଗୋଟେ ଅଛି, ତା ବ୍ୟାକ୍ରେ ଆଉ ଗୋଟେ ଅଛି, ତେଣୁ ଚାରିଟା, ସବୁବେଳେ ଚାରିଟା ରହେ। ଆଉ ତେଣୁ ଟେଟ୍ରାଡ୍ ଗୁଡ଼ାକ କ'ଣ କରନ୍ତି? ଦେ ପ୍ରଡ୍ୟୁସେସ୍ ମାଇକ୍ରୋସ୍ପୋର। ତାହେଲେ ଏଇଟା ଟେଟ୍ରାଡର ଆରେଞ୍ଜମେଣ୍ଟ। କ୍ଲିଅର? ତାହେଲେ ଦେଖ, ଏଇ ମାଇକ୍ରୋସ୍ପୋରାଞ୍ଜିୟମ୍ ଭିତରେ ଟେଟ୍ରାଡ୍ ଥାଏ ନା, ମାଇକ୍ରୋସ୍ପୋରାଞ୍ଜିୟମ୍ ଭିତରେ ଟେଟ୍ରାଡ୍ ଥାଏ। ଆଉ ଟେଟ୍ରାଡ୍ ଗୁଡ଼ାକ କ'ଣ ହୁଏ? ସପୋଜ ଏଇଟା ହେଲା ମାଇକ୍ରୋସ୍ପୋରାଞ୍ଜିୟମର ଷ୍ଟ୍ରକ୍ଚର। ମାଇକ୍ରୋସ୍ପୋରାଞ୍ଜିୟମ୍ ଭିତରେ ଏମିତି ନା ଏଇଟା ରହିଲା ଟେଟ୍ରାଡ୍। ଆଚ୍ଛା, ଯେତେବେଳେ ମ୍ୟାଚୁର୍ଡ ହେଲା, ଆନ୍ଥରଟା ମ୍ୟାଚୁର୍ଡ ହେଇଗଲା, ଏ ଟେଟ୍ରାଡ୍ ଗୁଡ଼ାକ ସେପାରେଟ୍ ହେଲା, ଏଇଟାକୁ କହିଲେ ମାଇକ୍ରୋସ୍ପୋର। ଏ ମାଇକ୍ରୋସ୍ପୋରର they undergo some changes. ମାଇକ୍ରୋସ୍ପୋରର କିଛି ମଡ଼ିଫିକେସନ୍ ହେଲା। ମଡ଼ିଫିକେସନ୍ ହେଲା ପରେ microspore can produce pollen grain. ଠିକ୍ ଅଛି? ତାହେଲେ ଆମେ ଏନେ ପଢ଼ିବା ଯେ what are the changes going on in microspore. ଏ ମାଇକ୍ରୋସ୍ପୋରରେ କ'ଣ କ'ଣ ଚେଞ୍ଜେସ୍ ପ୍ରକୃତରେ ଆସୁଛି। ଆଚ୍ଛା ପିଲେ ଦେଖ, ଏଇଠି ମାଇକ୍ରୋସ୍ପୋର ତିଆରି ହେଇଗଲା ନା। ଏଇ ମାଇକ୍ରୋସ୍ପୋର କ'ଣ ହେଲା? ମାନେ ଆଇସୋଲେଟେଡ୍ ମାଇକ୍ରୋସ୍ପୋରଟା ସାଙ୍ଗେ ସାଙ୍ଗେ କ'ଣ ହେଲା ଯେ ଏଠି enter into the process of ମାଇଟୋସିସ୍। ଆମେ ଏଟା ଟିକେ ଲିଭେଇ ଦିଏ। ତାହେଲେ ଦେଖ, ଏଇଟା ସପୋଜ ଏଇଟା ହେଲା ମାଇକ୍ରୋସ୍ପୋର। ମାଇକ୍ରୋସ୍ପୋରରେ କେତେ ଅଛି? ମାଇକ୍ରୋସ୍ପୋର ହାପ୍ଲୋଏଡ୍ ନୁହେଁ? ଆଚ୍ଛା, ମାଇକ୍ରୋସ୍ପୋରରୁ ପୋଲେନ୍ ଗ୍ରେନ୍ କେମିତି ହେଲା? ତାହେଲେ ସେଇ ପ୍ରୋସେସକୁ କହନ୍ତି ମାନେ ମାଇକ୍ରୋ ଗ୍ୟାମେଟୋଜେନେସିସ୍। କ୍ଲିଅର? ଆଚ୍ଛା ପିଲେ, ତାହେଲେ କ'ଣ ହୁଏ? ମାଇକ୍ରୋସ୍ପୋରର ପ୍ରଥମେ ମାଇଟୋସିସ୍ ହୁଏ। ମାଇଟୋସିସ୍ ହେଲେ କ'ଣ ହେବ? ମାଇକ୍ରୋସ୍ପୋର ଭିତରେ ଏମିତି ଗୋଟେ ଛୋଟ ସେଲ୍, ଏମିତି ଆଉ ଗୋଟେ ଛୋଟ ସେଲ୍ ତିଆରି ହୁଏ, ମାଇକ୍ରୋସ୍ପୋର ଭିତରେ ଥାଏ। ତାହେଲେ ଏଇ ବଡ଼ ସେଲ୍ଟାକୁ କହନ୍ତି ଭେଜିଟେଟିଭ୍ ସେଲ୍, ଭେଜିଟେଟିଭ୍ ସେଲ୍। ଛୋଟ ସେଲ୍କୁ କହନ୍ତି ଜେନେରେଟିଭ୍ ସେଲ୍। କ୍ଲିଅର? ଆଚ୍ଛା, ଏତିକି ଜିନିଷ ହେଇଗଲା। ବର୍ତ୍ତମାନ କ'ଣ ହେବ? ଏଇ ଯେଉଁ ଦୁଇଟା ସେଲ୍ ତିଆରି ହେଲା, ୟା ଚାରିପଟେ କେତେ ଗୁଡ଼ିଏ କଭରିଂ ତିଆରି ହେବ। କଭରିଂ ତିଆରି ହେଲା ପରେ ଆମେ ତାକୁ ପୋଲେନ୍ ଗ୍ରେନ୍ ବୋଲି କହିପାରିବା। ହେଲା? ଆଚ୍ଛା, ତାହେଲେ ଏଇ ଦୁଇଟା ସେଲ୍ରୁ ପୋଲେନ୍ ଗ୍ରେନ୍ ତିଆରି ହେଉଛି ନା? ଆଚ୍ଛା, କ'ଣ ହେବ? ପ୍ରଥମେ କ'ଣ ହେବ? ୟା ଚାରିପଟେ ସେଲ୍ୟୁଲୋଜ୍ ଆଉ ପେକ୍ଟିନ୍ର ଗୋଟେ କଭରିଂ ଆସିବ। କରୁଛି ୟା ଚାରିପଟେ, ଆଉ ଗୋଟେ କଲର୍ରେ କରୁଛି ଏଇଟା। ଏମିତି ଗୋଟେ ସଫ୍ଟ କଭରିଂଟେ ଆସିଲା। ତାହେଲେ ଏଇ ସଫ୍ଟ କଭରିଂଟା ସେଲ୍ୟୁଲୋଜ୍ ଆଉ ପେକ୍ଟିନ୍ ଦୁଇଟା ଜିନିଷରେ ତିଆରି ହେଲା। ତାହେଲେ ଏଇଟା ପୁରା ସଫ୍ଟ କଭରିଂଟେ। ତାହେଲେ ସଫ୍ଟ କଭରିଂ ହେଲେ ତ ଏଇଟା କାଳେ ନଷ୍ଟ ହେଇଯିବ, ଗୋଟେ ପ୍ରୋଟେକ୍ଟିଭ୍ କଭରିଂ ତ ଦରକାର ନା। ଆଚ୍ଛା ପିଲେ, ସେଥିପାଇଁ କ'ଣ ହେଲା? ୟା ପରେ ଏଇ ଯେଉଁ କଭରିଂଟା ସେଲୁଲୋଜ୍ ପେକ୍ଟିନ୍ରେ ତିଆରି ହେଲା, ୟା ନାଁ ହେଲା ଏଣ୍ଟାଇନ୍। ଏଇଟା ହେଲା ଏଣ୍ଟାଇନ୍, ଏଣ୍ଟାଇନ୍। ତା ଉପରେ ଆଉ ଗୋଟେ କଭରିଂ ତିଆରି ହେଲା, ବୁଝିଲା ନା? ତାକୁ ଏକ୍ସାଇନ୍ ବୋଲି ଗୋଟେ ହାର୍ଡ଼ କଭରିଂ ତିଆରି, ହାର୍ଡ଼ କଭରିଂଟେ। ଏ ହାର୍ଡ଼ କଭରିଂଟାକୁ କହନ୍ତି ଏକ୍ସାଇନ୍। ଏକ୍ସାଇନ୍, ଏକ୍ସାଇନ୍ଟା ଗୋଟେ ଏଇଟା it is formed of sporopollenin, sorry, sporopollenin ବୋଲି ଗୋଟେ ସବଷ୍ଟାନ୍ସରେ ତିଆରି ହେଇଥିବ। ଆଉ ମନେ ରଖ, ଏଇଟା ଏତେ ହାର୍ଡ଼ ସବଷ୍ଟାନ୍ସ ସ୍ପୋରୋପୋଲିନିନ୍ଟା, it is not degraded by any enzyme and chemical of nature. ମାନେ ତୁମେ ଦେଖ, ଯେଉଁ ଫସିଲ୍ ହେଉନି ପିଲେ, ଆମର ବୋନ୍ ଗୁଡ଼ାକ ଫସିଲ୍ ଯେଉଁ ଜୀବାଶ୍ମ ଯେଉଁଟା ବୋନ୍ ପାର୍ଟ ଗୁଡ଼ା ମାଟି ତଳେ ରହୁଛି, ତାହେଲେ ଏଇଟା ବି ଫସିଲ୍ ହେଇକି ରହିଯାଏ ସ୍ପୋରୋପଲିନିନ୍ ଯୋଗୁଁ। ତାହେଲେ ପିଲେ, ତାହେଲେ ସ୍ପୋରୋପଲିନିନ୍ ଯଦି ଅଛି, ତାହେଲେ ଏଇଟା କେମିତି ଗ୍ୟାମେଟ୍ କେମିତି ବାହାରକୁ ଆସୁଛି? ନେଚର। ତାହେଲେ ଏଇ ଯେଉଁ ପୋର୍ ଆସିଲା, ଏଇ ପୋର୍କୁ ଜର୍ମ ପୋର୍ କହନ୍ତି। ତାହେଲେ କମ୍ପ୍ଲିଟଲି କ'ଣ ତିଆରି ହେଇଗଲା? ଆମର ପୁରା ପୋଲେନ୍ ଗ୍ରେନ୍ ଫର୍ମେସନ୍ ହେଇଗଲା। ଠିକ୍ ଅଛି? ତାହେଲେ ଆମେ ପୋଲେନ୍ ଗ୍ରେନ୍ ସିନା ଫର୍ମେସନ୍ ହେଇଗଲା, ଆକୁ ଆମେ ପୋଲେନ୍ ଗ୍ରେନ୍ କହିଲେ। ପୋଲେନ୍ ଗ୍ରେନ୍ରୁ ମାଇକ୍ରୋ ଗ୍ୟାମେଟ୍ କେମିତି ତିଆରି ହେବ? ଠିକ୍ ଅଛି? ଆଉ ଛୋଟିଆ ଟିକେ ପ୍ରୋସେସ୍ ଅଛି, ଆମେ ସେଇଟା ଦେଖିବା, ମାଇକ୍ରୋ ଗ୍ୟାମେଟୋଜିନେସିସ୍। ତାହେଲେ ପୋଲେନ୍ ଗ୍ରେନ୍ରେ କ'ଣ ରହିଲା? ପୁରା ବାହାରେ ଗୋଟେ ସ୍ପୋରୋପଲିନିନ୍ରେ ଗୋଟେ ରହିଲା ଏକ୍ସାଇନ୍, ଗୋଟେ ଏମିତି କଭରିଂ ରହିଲା। ତାପରେ ଆସିଲା ଏଣ୍ଟାଇନ୍ ବୋଲି ରହିଲା। ଆଚ୍ଛା, ଏକ୍ସାଇନ୍ ଏଣ୍ଟାଇନ୍ ଦୁଇଟା ଏକ୍ସଟ୍ରା କଭରିଂ ଅଛି। ଆଚ୍ଛା, ତାପରେ ଏଇଟା ହେଲା ମାଇକ୍ରୋସ୍ପୋରର ଭେଜିଟେଟିଭ୍ ସେଲ୍, ଏଇଟା ହେଲା ଜେନେରେଟିଭ୍ ସେଲ୍ ନା, ଭେଜିଟେଟିଭ୍ ସେଲ୍ ଆଉ ଗୋଟେ ଜେନେରେଟିଭ୍ ସେଲ୍। ଆଚ୍ଛା, ତାହେଲେ କ'ଣ ହୁଏ? 40% ଅଫ୍ କେସ୍ରେ, 40% case angiosperm, 40% ଆଞ୍ଜିଓସ୍ପର୍ମରେ ଏଇ ଯେଉଁ ନ୍ୟୁକ୍ଲିୟସଟା, କେଉଁଟା କହିଲ, ଜେନେରେଟିଭ୍ ନ୍ୟୁକ୍ଲିୟସଟା ଭାଙ୍ଗିକି ଦୁଇଟା ମେଲ୍ ଗ୍ୟାମେଟ୍ରେ, ଦୁଇଟା ମେଲ୍ ଗ୍ୟାମେଟ୍, ଏଇଟା ଭାଙ୍ଗିକି କେତେଟା ମେଲ୍ ଗ୍ୟାମେଟ୍ ହେଲା? ଦୁଇଟା ମେଲ୍ ଗ୍ୟାମେଟ୍ରେ କନଭର୍ଟ ହେଲା, ମେଲ୍ ଗ୍ୟାମେଟ୍। ତାହେଲେ ଏଇଟା କେତେ ଷ୍ଟେଜ୍ ହେଲା? ଥ୍ରୀ, ଆକୁ three cell stage ବୋଲି କହନ୍ତି। ତାହେଲେ 40% ଆଞ୍ଜିଓସ୍ପର୍ମରେ ଏଇଟା ହୁଏ। ଆଉ 60% ଆଞ୍ଜିଓସ୍ପର୍ମରେ କ'ଣ ହୁଏ? ଏଇଟା ଧର ଏମିତି ଷ୍ଟିଗ୍ମା ଷ୍ଟାଇଲ୍ ଓଭରି, ପୋଲେନ୍ ଗ୍ରେନ୍ଟା ଏଇଠି କେଉଁଠିକି ଆସିଲା ପରେ, When 60 ଯେତେବେଳେ ଏଇଟା କାର୍ପେଲକୁ ଟଚ୍ କଲା, ସେତେବେଳେ କ'ଣ ହୁଏ? ୟାର ଏମିତି ଗୋଟେ ପୋର୍ସନ୍, ଏଇଟା ଏଣ୍ଟାଇନ୍ଟା ଗ୍ରୋ କରେ। ଏଟାକୁ କ'ଣ କହନ୍ତି? ଏଟାକୁ କହନ୍ତି ଟ୍ୟୁବ୍ ବୋଲି, ପୋଲେନ୍ ଟ୍ୟୁବ୍ କହନ୍ତି। ତାହେଲେ ଏଇ ଜେନେରେଟିଭ୍ ସେଲ୍ଟା ଏଇ ଭିତରକୁ ପଳେଇ ଆସେ। ଜେନେରେଟିଭ୍ ସେଲ୍ଟା ଏଇ ଭିତରକୁ ଆସିକିନା ଏଇ ଦୁଇଟା ମେଲ୍ ଗ୍ୟାମେଟ୍ ପ୍ରଡ୍ୟୁସ୍ କରେ ଏଠି ମେଲ୍ ଗ୍ୟାମେଟ୍। ତାହେଲେ ଏଇ ମେଲ୍ ଗ୍ୟାମେଟ୍ ଫର୍ମେସନ୍ ହେବା ପ୍ରୋସେସ୍କୁ କହନ୍ତି ମାଇକ୍ରୋଗ୍ୟାମେଟୋଜିନେସିସ୍। ତାହେଲେ 60%ରେ ଟୁ ନ୍ୟୁକ୍ଲିଏଟେଡ୍ ଷ୍ଟେଜ୍। ତାହେଲେ ଏଠି ମାନେ ଯେତେବେଳେ ପୋଲେନ୍ ଫର୍ମେସନ୍ ହେଲା, ଏଇଟା ଦି ଟୁ ସେଲ୍ ଷ୍ଟେଜ୍, ଆଉ 40%ରେ ଥ୍ରୀ ସେଲ୍ ଷ୍ଟେଜ୍ରେ ଫର୍ମେସନ୍ ହୁଏ, ଥ୍ରୀ ସେଲ୍ ଷ୍ଟେଜ୍ରେ ରିଲିଜ୍ ହୁଏ। ତାପରେ ଏଠି ଚେଞ୍ଜେସ୍ ଆସିଲା, ଠିକ୍ ଅଛି। ତାହେଲେ ଏଇଟା total about microsporogenesis in detail, clear? ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ଡିସ୍କସ୍ କରିବା। Thank you all.